ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ଅନେକ ଶୁଭ ଫଳ ପ୍ରଦାନ କରନ୍ତୁ, ସମସ୍ତଙ୍କର ଆଶା ପରିପୂର୍ଣ୍ଣ କରନ୍ତୁ, ସକଳ କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିତ୍ୟାନ୍ତ ଆବଶ୍ୟକ। ସେମାନେ ଲାଇକ୍ ଓ ସେୟାର ଓ ସବସ୍କ୍ରାଇବ୍ କରିବା ଦ୍ୱାରା ଚ୍ୟାନେଲଟି ଗ୍ରୋ କରିବ ଏବଂ ଅନେକ ଲୋକମାନଙ୍କ ପାଖରେ ଏ କାର୍ଯ୍ୟକ୍ରମରେ ପ୍ରସ୍ତୁତ କରାଯାଉଥିବା ପ୍ରତ୍ୟେକ କାର୍ଯ୍ୟକ୍ରମ ବ୍ୟକ୍ତିବିଶେଷମାନେ ଦେଖିପାରିବେ, ଜାଣିପାରିବେ ଏବଂ ବୁଝିପାରିବେ ଏବଂ ସେମାନଙ୍କର କଲ୍ୟାଣରେ ଲାଗିପାରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ରାଶିଫଳ। ନରକ ଚତୁର୍ଦ୍ଦଶୀ, ଶିବ ଉପବାସ, ବେଢ଼ା ପରିକ୍ରମା ଏବଂ ଯମଦେବତାଙ୍କ ଉଦ୍ଦେଶ୍ୟରେ ତର୍ପଣ। ତୁଳା 25 ଦିନ, ନଭେମ୍ବର ମାସ 11 ତାରିଖ ଶନିବାର। ଆଜି ତ୍ରୟୋଦଶୀ ତିଥି, ଚିତ୍ରା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର, ପ୍ରୀତିନାମକ ଯୋଗ, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ ରହୁଛି 5ଟା 54 ମିନିଟରୁ, ଆଜିର ସୂର୍ଯ୍ୟାସ୍ତ 5ଟା 7 ମିନିଟ ସନ୍ଧ୍ୟା। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର। ଆଜି ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 8ଟା 44 ମିନିଟରୁ 10ଟା 7 ମିନିଟ ପର୍ଯ୍ୟନ୍ତ। ବୃଷ ରାଶି ପୁରୁଷ ଓ ଧନୁରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହିଛି। ଆଜି ଦିବସରେ ବିଶେଷ କରି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ତେବେ ବିପୁତ୍ରା ହୁଏ। ଆଜି ତ୍ରୟୋଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର କାଳରାତ୍ରି ସନ୍ଧ୍ୟା 5ଟା 6ରୁ ସନ୍ଧ୍ୟା 6ଟା 42 ମିନିଟ ପର୍ଯ୍ୟନ୍ତ, ପୁନଃ ରାତ୍ର 4ଟା 21ରୁ ରାତ୍ର 5ଟା 57 ମିନିଟ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ବିଶେଷ କରି କାଳ ମୁହୂର୍ତ୍ତର ସମୟ ଏବଂ ଆଜିର ଅମୃତ ସମୟ ରହୁଛି ଦିବା 10ଟା 24 ଗତେ ଦିବା 1ଟା 23 ମଧ୍ୟେ, ପୁନଃ ରାତ୍ର 7ଟା 40 ଗତେ 10ଟା 14 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ତା ପୂର୍ବରୁ ଜାଣି ରଖିବା, ଆସନ୍ତାକାଲି ଦର୍ଶକ ବନ୍ଧୁ ଦୀପାବଳି। ଏ ପବିତ୍ର ପର୍ବ ଦୀପାବଳି ନିମନ୍ତେ ଗୋଟିଏ ଛୋଟିଆ ଉପାୟ, ଯେଉଁ ଛୋଟ ଉପାୟଟିକୁ ଆପଣ କରିବା ଦ୍ୱାରା ଆପଣ କର୍ମକ୍ଷେତ୍ରରେ ଏବଂ ପାରିବାରିକ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ ଏବଂ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ମିଳିବ ଶୁଭ ସୂଚନା। କ'ଣ କରିବେ, କେଉଁ ଉପାୟ ବା କେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ମିଳିବ ପୂର୍ଣ୍ଣ ସଫଳତା? ଦର୍ଶକ ବନ୍ଧୁ, ଦୀପାବଳିର ପ୍ରାତ ସମୟରେ, ଅର୍ଥାତ୍ ଦୀପାବଳି ରବିବାର ପଡ଼ୁଛି ଏବଂ ଏହି ପବିତ୍ର ଦୀପାବଳି 12 ନଭେମ୍ବର 2023 ରବିବାର, ଆଲୋକର ପର୍ବ ଦୀପାବଳି, ଏଦିନ ପଇଆ ଶ୍ରାଦ୍ଧ। ଏବଂ ଏ ପବିତ୍ର ଦିବସରେ ଦର୍ଶକ ବନ୍ଧୁ, ଆପଣ ପ୍ରାତଃ ସମୟରେ କେଶର ଓ ଚନ୍ଦନ ଓ ସିନ୍ଦୁର ମିଶ୍ରଣ କରି ତିଲକ ପ୍ରସ୍ତୁତ କରନ୍ତୁ ଏବଂ ଏହି ତିଲକରେ ଆପଣ ନିଜ ଘରର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇ ଗୋଟି ସ୍ୱସ୍ତିକ ଅଙ୍କନ କରନ୍ତୁ ଏବଂ ଏଇ ଦୁଇ ଗୋଟି ସ୍ୱସ୍ତିକ ଅଙ୍କନ କରିସାରିଲା ପରେ ସେ ସ୍ୱସ୍ତିକ ନିକଟରେ ଫୁଲ ଟିକେ ଦିଅନ୍ତୁ, ଚନ୍ଦନ ସିନ୍ଦୁର ଟିକେ ଉପରେ ଲଗାନ୍ତୁ ଏବଂ ଧୂପ ଟିକେ ଦିଅନ୍ତୁ। ଦୀପ ଟିକେ ଲଗେଇବାକୁ କଦାପି ଭୁଲିବେନି। ଦୁଇଟି ଦୀପ ଲଗେଇବେ। ପ୍ରାତଃ ସମୟରୁ ରାତ୍ରର ଶେଷ ସମୟ ପର୍ଯ୍ୟନ୍ତ ସେ ଦୀପ ଦୁଇଟି ଯଦି ଅଖଣ୍ଡ ଭାବରେ ଜଳେ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ। ଏ ସ୍ୱସ୍ତିକ ଦୁଇଟି ଗୃହ ନିକଟରେ ଲଗାନ୍ତୁ, ଏହାର ପୂର୍ଣ୍ଣ ଶୁଭ ଫଳ ଆପଣ ଲାଭ କରିବେ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଶୁଭ ସମ୍ବାଦ ଲାଭ, ପ୍ରତ୍ୟେକ କାର୍ଯ୍ୟରେ ଯଶ ପଦ, ପ୍ରତିଷ୍ଠା, ଆତ୍ମସମ୍ମାନ ଏବଂ ଅର୍ଥଲାଭର ଯୋଗ ରହିଛି। ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ ଅର୍ଥଜନିତ ଚିନ୍ତାରେ ପଡ଼ିବେ। ମାନସିକ ଅଶାନ୍ତି ଭୋଗ କରିବେ। ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମତାନ୍ତର ମନାନ୍ତରର ଶିକାର ହେବେ। ସାବଧାନ ଏବଂ ସତର୍କ ରହିବାର ଆବଶ୍ୟକତା ରହିଛି। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଅପମାନିତ ହେବାର ଯୋଗ ରହିଛି। ସାବଧାନ ହିସାବରେ ରହିବା ନିତ୍ୟାନ୍ତ ଆବଶ୍ୟକ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁନି, ଅଯଥା ଠକାମିରେ ପଡ଼ିବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ନୂତନ ଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ କରିବେ। ପ୍ରତ୍ୟେକ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଶେଷ କରି ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବେ। କୌଣସି ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ମନାନ୍ତର ମତାନ୍ତର ଘଟିବ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନ ଦ୍ୱନ୍ଦ୍ୱପୂର୍ଣ୍ଣ ରହିବ। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରିବେ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତ କରିବେ। ଅନେକ ପ୍ରକାର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ମାନସିକ ଅଶାନ୍ତି ଭୋଗ କରିବେ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ। ସାବଧାନ ହିସାବରେ ଚଳିବେ, ସତର୍କରେ ଚଳିବେ। ବିବାଦ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବେ। ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ଯାତ୍ରା ମାଧ୍ୟମରେ ସଫଳତା ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଅନେକ ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କ ନିକଟରେ ଅନେକ ପ୍ରକାରର ଶୁଭ ସୂଚନା ପ୍ରାପ୍ତ ହେବାର ଯୋଗ ରହିଛି। ନୂତନ ମିତ୍ର ଲାଭ ଘଟିବ। ବ୍ୟବସାୟରେ ଉନ୍ନତି କରିବେ ଏବଂ ଆଶାବାଦୀ ଦିଗରୁ ସଫଳତା ଲାଭ କରିବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ସମୟ ପୂର୍ଣ୍ଣ ଶୁଭକାରକ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ମାନ ସମ୍ମାନ ଲାଭ କରିବେ। ଦୂରଯାତ୍ରା କରିବାର ଯୋଗ ରହିଛି। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ପାରିବାରିକ ଜୀବନରେ ଆନନ୍ଦ ମିଳିବ। ଅନେକ ଦିନର ବାକି ଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ଅପମାନିତ ହେବେ। ବ୍ୟୟର ମାତ୍ରା ଅଧିକ ରହିଛି। ମାନସିକ ଅଶାନ୍ତି ଭୋଗ କରିବେ। ବିବାଦରେ ପଡ଼ିବେ। କଳହ, କ୍ଲେଶ, ମତାନ୍ତର ମନାନ୍ତର ଦେଖାଦେବ। ସାବଧାନ ହିସାବରେ ଏବଂ ସତର୍କ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁନି, ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ଚଳିବା ନିତ୍ୟାନ୍ତ ଜରୁରୀ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନେ ଆଜି ଅଯଥା ଅର୍ଥ ବ୍ୟୟରେ ପଡ଼ିବେ। ଆକସ୍ମିକ ଦୁର୍ଘଟଣାର ଯୋଗ ରହିଛି। ବିଶିଷ୍ଟ ବ୍ୟକ୍ତିମାନଙ୍କ ସହ ମତଭେଦ ଦେଖାଦେବ। ପାରିବାରିକ ଅଶାନ୍ତି ଲାଗି ରହିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଭୋଗ କରିବା ସହ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଫଳ ଲାଭ କରିପାରିବେ ନାହିଁ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ନୂତନ କର୍ମ ନିଯୁକ୍ତି ରହିଛି। ପ୍ରତ୍ୟେକ ଦିଗରୁ ସଫଳତା ରହିଛି। ବିଭିନ୍ନ ପ୍ରକାରର ସୁଖ ସୌଭାଗ୍ୟ ଲାଭ କରିବାର ଯୋଗ ରହିଛି। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବା ସହ ମାନସିକ ଶାନ୍ତି ଏବଂ ଅର୍ଥଲାଭର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।